ମୋ ଘରେ, ମୋ ପାଇଁ ସବୁଆଡ଼େ କେବଳ କେବଳ ମୋ ମା ହେଉଛନ୍ତି ମୋ ଦୁର୍ଗା।
ଏମିତିକା ଦେବୀ ସିଏ ପ୍ରତି ଘରେ ଲୁଚିଥାଏ, ହେଲେ ସିଏ ଲୋଡ଼େ ନାହିଁ ପୂଜା ଅର୍ଚ୍ଚନା।
ଯେତେବେଳେ ମୁଁ ବହୁତ ଛୋଟଟେ ହେଇଥିଲି, ବାବାଙ୍କର ବାହାରେ ପୋଷ୍ଟିଂ ହେଇଥାଏ। ସମସ୍ତେ ଚାହୁଁଥିଲେ କି ମୁଁ ପାଠ ପଢ଼ିକି ଗୋଟେ ବଡ଼ ଅଫିସର ହୁଏ। ତ ଯେହେତୁ ମୋର କ୍ୟାରିୟର ବହୁତ ଭଲ, ଭଲ ଷ୍ଟୁଡେଣ୍ଟ ଆଜି ପର୍ଯ୍ୟନ୍ତ ରହିଛି, କିନ୍ତୁ ମୋ ମା ଆଉ ଏବଂ ମୋର ଆଈ ଯିଏ ମୋ ଭିତରେ ଗୋଟେ କଳା ଦେଖିଥିଲେ ଗୀତ ଗାଇବାର, ତ ତାକୁ ଆଗକୁ ନେବା ପାଇଁକି ମୋ ମାଆର ଗୋଟେ ସ୍ୱପ୍ନ, ସେ ଦେଖିଦେଲା କି ମୋ ଝିଅକୁ ମୁଁ ଯାହା ବି ହେଇଯାଉ ଏଇ ଲାଇନ୍ରେ ଆଗକୁ ନେବି। ତ ବାବା ଯେତେବେଳେ ଛୋଟବେଳେ ଟ୍ରାନ୍ସଫର୍ ହେଲା ତାଙ୍କର ବାହାରକୁ, ସେ ଯେତେବେଳେ ଯିବାକୁ ବସିଲେ, ସେତେବେଳେ ମାମାକୁ ପଚାରିଲେ କି ଆମେ ଯିବା ସମସ୍ତେ, ଯେହେତୁ ମୋର ଟ୍ରାନ୍ସଫର୍ ହେଇଯାଇଛି। ମାମା କହିଲା କି ମୁଁ ଏଠୁ ଯିବିନି। ତ ରିଜନ୍ କ'ଣ ଯେତେବେଳେ ସେ ପଚାରିଥିଲେ, ଦେନ୍ ମାମା କହିଥିଲା କି ଏଇଠି ମୁଁ ଝିଅକୁ ରଖିବି ଆଉ ଏଇଠି ତାକୁ ଗୀତ ଶିଖେଇବି, ସେ ବଡ଼ ହେଇକି ଗୋଟେ ବହୁତ ବଡ଼ ସିଙ୍ଗର ହେବ, ସେଟା ମୋର ସ୍ୱପ୍ନ। ତ
ଶକତିର ଉତ୍ସ ସିଏ, ସାହସର ମନ୍ତ୍ର ସିଏ, ହେଲେ ସିଏ ରହିଥାଏ ହେଇ ଅଜଣା।
ଏମିତି ମା ପାଇବା ହୁଏତ ବହୁତ ଜଣଙ୍କର, ବହୁତ କମ୍ ଜଣଙ୍କ ଭାଗ୍ୟରେ ଥାଏ, ବଟ୍ ମୁଁ ତାକୁ ପାଇଛି, ସେଟା ହୁଏତ ମୋର ଭାଗ୍ୟ। Because ଗୋଟେ ବହୁତ ବଡ଼ ସୁପରଷ୍ଟାର ହେବାର ସ୍ୱପ୍ନ ମୁଁ କେବେ ଦେଖିନଥିଲି, ସେ ମୋ ପାଇଁ ଦେଖିଥିଲା। ଆଉ ଆଜି ଯଦି ଇପ୍ସିତା ପଣ୍ଡା ଇପ୍ସିତା ପଣ୍ଡା ହେଇପାରିଛି, ତାହେଲେ ଓନ୍ଲି because of Sharmila Panda. ମୁଁ ପ୍ରାଉଡ଼ଲି କହିପାରିବି that she is my mother and she has taught me everything, starting from ମୋତେ ପ୍ରୋଗ୍ରାମ୍ ନେଇକି ଯିବା, ରାତି ଅନିଦ୍ରା ହେବା, ମୋତେ ଭୋରୁ ଉଠେଇକି ରିୟାଜ କରିବାକୁ କହିବା, ମୋତେ ପାଠ ପଢ଼ାଇବା। ଗୋଟେ ଏକୁଟିଆ ଲେଡ଼ି ଭୁବନେଶ୍ୱରରେ ରହିକି ନିଜ ଝିଅକୁ ବଢ଼େଇକି, ପାଠ ପଢ଼େଇକି, ୱେଲ୍ ଏଡୁକେଟେଡ଼୍ କରେଇକି, ସଂସ୍କାର ଶିଖେଇକି, ଘର କରଣାଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ସେ ମୋତେ ସବୁ କିଛି ଶିଖେଇଛି। ଆଣ୍ଡ ୱିଥ୍ that ଗୀତ ବି କେମିତି ଗାଇବି, ଲୋକମାନଙ୍କ ସାଙ୍ଗରେ କେମିତି ଭଲରେ ଟ୍ରିଟ୍ କରିବି। ମୁଁ କହେ ଭଲ ସିଙ୍ଗର ହୁଅନ୍ତୁ, ଭଲ ଆକ୍ଟର ହୁଅନ୍ତୁ, ଭଲ କମେଡ଼ିଆନ୍ ହୁଅନ୍ତୁ, ଗୋଟେ ଆର୍ଟିଷ୍ଟ ହେବା ପାଇଁ ପ୍ରଥମେ ଗୋଟେ ମଣିଷ ହେବା ଦରକାର। ତ ସେଇ ଭଲ ମଣିଷଟା କେମିତି ହେବି, ସେଟା ମୋତେ ମୋ ମା ଶିଖେଇଛି।
ଆପଣଙ୍କ ପରିବାରରେ ଥିବା ଏମିତି ଜଣେ ନାରୀ, ଯାହାଙ୍କ ଶକ୍ତି ଓ ସାହସ ପାଇଁ ଆପଣ ସମସ୍ତେ ସୁରକ୍ଷିତ। ଏଥର ଦୁର୍ଗା ପୂଜାରେ ଶ୍ରଦ୍ଧାର ସହ ତାଙ୍କ ମଥାରେ ଶକ୍ତି ସ୍ୱରୂପ ତୃତୀୟ ନୟନ ଆଙ୍କି ଗର୍ବର ସହିତ କୁହନ୍ତୁ, ଇଏ ଆମ ଘର ଦୁର୍ଗା ଓ #ଆମଘରଦୁର୍ଗା ଲେଖି ଆପଣଙ୍କ ଫଟୋ କିମ୍ବା ଭିଡିଓ ଆମ ସହ ସେୟାର କରନ୍ତୁ।
ଦୁର୍ଗା ସେ ଦୁର୍ଗା, ଆମ ଘର ଦୁର୍ଗା।